ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକାକୁ ନେଇ ଥମୁନି ବିବାଦ। ଏନେଇ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ପଞ୍ଚାୟତିରାଜ ଅଧିକାରୀଙ୍କ ପାଖରେ ପହଞ୍ଚିଛି। ଏପଟେ ଗତକାଲି ପ୍ରକାଶ ପାଇଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଚିଠା ବିଜ୍ଞପ୍ତି। 30 ଜିଲ୍ଲା ମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ ମାତ୍ର 4 ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଓ ଗଜପତି। 12 ଜିଲ୍ଲା ପାଇଁ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଥିବା ଚିଠା ବିଜ୍ଞପ୍ତିରେ ପ୍ରକାଶ ପାଇଛି, ଯାହାକୁ ନେଇ ପୁଣି ଅସନ୍ତୋଷ ମୁଣ୍ଡ ଟେକିଛି। ଓବିସିଙ୍କୁ 27% ସଂରକ୍ଷଣ ଦିଆଯିବ ବୋଲି କହୁଥିଲେ ବି କମ୍ ଦେଇଛନ୍ତି। କଂଗ୍ରେସର ମତ ବିଜେଡି ନିଜ ଜିତିବା ବାଟ ଖୋଲିଛି।
ଏକ୍ଜିକ୍ୟୁଟିଭ ଅର୍ଡର ପରେ କଲେ, ସେଥିରେ ବି କେବଳ ରାଜନୈତିକ ଭାଷା ବ୍ୟବହାର କଲେ। 27 ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ ପଛୁଆ ବର୍ଗମାନଙ୍କୁ। ସର୍ବନିମ୍ନ କେତେ ଦିଆଯିବ କହିଲେ ନାହିଁ, ସର୍ବାଧିକ ସଂଖ୍ୟା କଥା କହିଲେ। ଜନସଂଖ୍ୟା ଆଧାରରେ ଦଉଛୁ ବୋଲି ବି କଥା କହିଲେ। ଯୋଉଠି ଯେମିତି ଦରକାର ସେମିତି କରିବ ଏକଥା ବି ନିର୍ଦ୍ଦେଶ ଦେଲେ, କିନ୍ତୁ ସ୍ପଷ୍ଟ ଭାବେ କହିଲେ ନାହିଁ ଯେ ଓବିସି ବର୍ଗଙ୍କ ପାଇଁ ସର୍ବନିମ୍ନ କେତେ ରହିବ।
ଏ ରିଜର୍ଭେସନଟା ରାଜ୍ୟ ସରକାରଙ୍କର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି, ସେମାନେ ବିଜେଡ଼ି ଦଳର ବଡ଼ ପଣ୍ଡାମାନଙ୍କ ସହିତ ସାଲିସ କରି କେମିତି ଜିତିବେ, ସେଥିପାଇଁ ପୁରା ଚଞ୍ଚକତାପୂର୍ଣ୍ଣ ଉପାୟରେ ଏ କାମ ସବୁ କରିଛନ୍ତି ଏବଂ କଲେକ୍ଟରମାନେ ମଧ୍ୟ ହାତ ବାରିସି ହେଇ ଏଥିରେ ସ୍ୱାହା କରିଛନ୍ତି।
ବଡ଼ କଥା ହେଉଛି, ଶାସକ ଦଳ ମଧ୍ୟ ତ୍ରୁଟି ରହିଥିବା କଥାକୁ ସ୍ୱୀକାର କରିଛି। ଦଳ କହିଛି, କିଛି ଜିଲ୍ଲାରେ ନିର୍ଦ୍ଦିଷ୍ଟ ବର୍ଗର ପ୍ରତିନିଧିତ୍ୱ ନଥିବା ବେଳେ ସେହି ବର୍ଗ ଅଧ୍ୟକ୍ଷ ପଦ ସଂରକ୍ଷଣ ବ୍ୟବସ୍ଥା ରହିଛି। ଏହା ତ୍ରୁଟି ଥିଲେ ବି ପଞ୍ଚାୟତ ପାଇଁ ଯେପରି ସଂଶୋଧନ ବ୍ୟବସ୍ଥା ଥିଲା, ଅନୁରୂପ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସଂଶୋଧନ ବ୍ୟବସ୍ଥା ରହିଛି।
ଯେ କେହି ଲୋକ ଆକୁ କହିବେ ଏକ ତ୍ରୁଟି ହେଇଛି, ସେଭଳି ତ୍ରୁଟି ଯାହା ରହିଥିବ ଏବଂ ପବ୍ଲିକ୍ ଅବଜେକ୍ସନ୍ ପାଇଁ ମଧ୍ୟ ସ୍କୋପ୍ ରହିଛି। ଯେଭଳି ଭାବରେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇତ୍ୟାଦି ପାଇଁ ଥିଲା, ଅନୁରୂପ ଭାବରେ ପଞ୍ଚାୟତର ଏ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପାଇଁ ମଧ୍ୟ ସେ ସୁଯୋଗ ରହିଛି ଏବଂ ତାହା ତ୍ରୁଟି ସଂଶୋଧିତ ହେବ।
ଆସନ୍ତା 25 ତାରିଖ ସୁଦ୍ଧା ସର୍ବସାଧାରଣ ସଂରକ୍ଷଣ ତାଲିକା ନେଇ ଅଭିଯୋଗ କରିପାରିବେ କିମ୍ବା ପରାମର୍ଶ ଦେଇପାରିବେ। ଅଭିଯୋଗ ପରାମର୍ଶ ମିଳିବା ପରେ ଏହାକୁ ବିଚାରକୁ ନେଇ ଚିଠା ସଂରକ୍ଷଣ ପ୍ରସ୍ତାବ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.